ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ସୋ that ମୋ ତରଫରୁ ସବୁ ଫ୍ରେଣ୍ଡସ୍କୁ ହାପି ସାବିତ୍ରୀ ବ୍ରତ। ଆଉ ଆଜି ସାବିତ୍ରୀ ବ୍ରତରେ ସମସ୍ତେ ଆଜି ନୂଆ ନୂଆ ପିନ୍ଧିକି ପୁରା ସୁନ୍ଦର ସୁନ୍ଦର, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିବେ। ଆଉ ମୁଁ ତ ଯାହା ଦେଖାଯାଉଛି, ସେ ମୋତେ କହିଲେ, ତୁ ତ ପୁରା କ'ଣ ଦେଖାଯାଉଛି। ମୁଁ ଟିକେ ସ୍ୱାମୀମାନଙ୍କ ମୁହଁରୁ ଶୁଣିବାକୁ ଭାରି ଭଲ ଲାଗେ। ହେଲେ ସେମାନେ କିଛି ଆଉ ଆପଣମାନଙ୍କର କହୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଭାରି କଞ୍ଜୁସ, କିଛି କୁହନ୍ତିନି। ଖାଲି ଏମିତି ଅନେଇବେ, କହିବେ ବିଲେଇ ପରିକା ଦେଖାଯାଉଛି, ଯା ସରିଲା। ଆଉ କ'ଣ କୁହ ତମେ, କ'ଣ କୁହ? ବଢ଼ିଆ ଦେଖାଯାଉଛନ୍ତି, ଯୋଡ଼ି ନମ୍ବର ୱାନ୍। ତମେ କ'ଣ କୁହ ମୋତେ?
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍ କହୁଛନ୍ତି। ଆଜି ଦେଖନ୍ତୁ କହୁଛନ୍ତି, ଯାହା ହଉ କ୍ୟାମେରାରେ ଟିକେ କହିଲେ ରେ ବ୍ୟୁଟିଫୁଲ୍ ଦେଖାଯାଉଛି ବୋଲି। ତ ଆପଣମାନେ ସବୁ ଆଜି କ'ଣ ପୂଜା ପାଠ ସାରି କ'ଣ ଖାଇଛନ୍ତି, କ'ଣ ସଜାଇଛନ୍ତି? ଆଉ ଗୋଟେ ଖୁସି ଖବର ଯେ ମୋ ପାଇଁ ବୋଲି ବି ମୁଁ ଜାଣିନି କିଏ କରନ୍ତି କି ନ କରନ୍ତି, ମୋ ପାଇଁ ବି ଇଏ ବି ସାବିତ୍ରୀ ମାନେ ଉପାସ ରୁହନ୍ତି, କାରଣ ମୁଁ ବି କିଛି ଖାଏନି, ସେ ବି କିଛି ଖାଆନ୍ତିନି। ସେଇଟା ମୋ ଭାଗ୍ୟ ବୋଧେ, ସେଥିପାଇଁ ଏମିତିଆ ମିଳିଛନ୍ତି ମୋତେ। ଆଉ କୁହନ୍ତି ଯେ ତୁ ତ ଖାଇବୁନୁ, ମୁଁ କ'ଣ ଏକା ଖାଇବି? ସେଥିପାଇଁ ସେ ବି ଖାଆନ୍ତିନି, ତାଙ୍କର ବି ଉପବାସ। ଏମିତି ହେଇକି ତାଙ୍କର ଆମର ଚାଲିଥାଏ। ଏମିତି ବସିଛନ୍ତି ସେ ଆଜି ଘରେ ଏବେ ଅଛନ୍ତି, ଆଉ ମୁଁ ଏଇଠି ବସିଛି। ଆପଣମାନେ ସବୁ କ'ଣ କରୁଛନ୍ତି? ନୂଆ ନୂଆ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଥିବେ, କ୍ୟୁଟ୍ କ୍ୟୁଟ୍, ଗେଲି ଗେଲି ଦେଖାଯାଉଥିବେ। ଆଉ ଆମ ଭାଉଜ ରାଣୀ ଆସିଗଲେ। ଭାଉଜ ରାଣୀ ପିନ୍ଧିକି ନୂଆ ଚକମକ ଦେଖାଯାଉଛନ୍ତି, ହସୁଛନ୍ତି। ଆମ ଟକଲୁ ମକଲୁ ସବୁ ଆସିଗଲେ। ମୁଁ ଏଇଠି ବସିଛି, ଆଉ କ'ଣ କରିବି?
ଉପରେ କଣ ଉପରେ?
ଶୋଇ ପଡ଼ିଥିଲି ଟିକେ, ଏଇ ଆମ କାଜଲ ଏପଟ ସେପଟ ହେଇଯାଇଛି। ଦେଖୁନ କ'ଣ ହଉଛନ୍ତି ଆମ ଘରେ ଛୁଆଗୁଡ଼ା, ପୁରା ବହୁତ ଦୁଷ୍ଟ ହଉଛନ୍ତି। ବାବା, ମୋ ପୁଅ ଆସିଗଲା, ଚଗଲୁ ଟଙ୍ଗ ଟକଲୁ ଟକଲୁ ଆସିଲେ। ଯାହା ହଉଛନ୍ତି ପୁରା ପାଗଳା କରିଦେଉଛନ୍ତି। କାଲି ଆମେ ଯାଇଥିଲୁ ଖାଇବା ପାଇଁ, ସେଠି ବି ପାଗଳା କରିଦେଲେ ଆମକୁ। ଆହୁରି କିଏ ଗୋଟେ ଆସିଗଲେ, ମାମୁନ ଦିଦି ଆସିଗଲେ ଆମର। ଏମିତି ହେଇକି ଚାଲିଛି ସାବିତ୍ରୀ ଓଷା। ଏଇଠି ଆମ ନା ଶୋଇନି, ଭାଉଜ ଆସିଲେ।
ତଳେ ଖାଇବୁ, ଉପରେ ନାହିଁ।
ଦେଇଦିଅ, ଦେଇଦିଅ। ହଁ, ଏ ସେଟା ଆମେ ବନ୍ଦ କରିଦେଇଛୁ, ଲଗେଇ ଦଉନା। ଏଇ ସବୁ ଖେଳିବେ, ଏବେ ଚାଲିଛି। ଦେଖନ୍ତୁ ଆମ ଭାଉଜ ରାଣୀ ଏଇଠି କ'ଣ ଖାଉ ଭାଉଜ?
ବନ୍ଦ କରନି, ଲଗା।
ମୁଗଟା ମୁହଁଟା ଦେଖାଯାଉନି, ଶୁଖି ହେଇଯାଇଛି। ସମସ୍ତଙ୍କ ମୁହଁ ଗୁଡ଼ା ସବୁ ଶୁଖି ଶୁଖି ହେଇଛି ଆମର। ତ ମୁଗ ଖାଉଛନ୍ତି, ମୁଁ ବି ମୁଗ ଖାଇଛି।
ଖାଇବା ଟିକେ ଆମକୁ ଦେଲାନି ଆଉ।
ଏ ସରୋଜ ବାବୁ, ଆଜି କ'ଣ ଆମକୁ କିଛି ଖାଇବା ଦେଲନି ଯେ?
ଲସି ଫସି ବନେଇ ମତେ।
ଲସି ନାହିଁ, ଆଉ କ'ଣ ହେଲେ? ମୁଁ କହୁଥିଲି ଶାଗୁ।
ଖାଇବ କହୁଛ ସବୁ।
ଲସି ନୁହଁ, ମୋ ଯୋଉ ହେଇଥିବ କ'ଣ ଶାଗୁରେ କରିଥାନ୍ତେ, ଖାଇଥାନ୍ତେ।
କାଲି ସରୋଜ ବାବୁ ସକାଳେ ଉଠିଲା ଆଗ ରୋଷେଇ କରିବେ, ଭଲ ଭଲ ଖାଇବା ଟିକେ ବନେଇଦେବେ।
ଭାଉଜ ଆଜିଠୁ ଦେଖନ୍ତୁ ଅର୍ଡର ଦେଲେଣି, କାଲି ଉଠିଲା କଣ ଭଲ ଭଲ ଖାଇବା ଆମକୁ କରିକି ଦେଲା, ଆମେ ଖାଇବୁ। ମାନେ ଆଜି ସାବିତ୍ରୀ ପୁରା ଉପାସ। କାଲି ରାତିରେ ବି ଆମେ ବହୁତ ଖାଇଥିଲୁ। ତ ରୁହ, ପାଟି କରନି। ତାଙ୍କର କ'ଣ ଇଚ୍ଛା ଅଛି ଆମେ ଶୁଣିବା। ଭାଉଜଙ୍କର କ'ଣ ଇଚ୍ଛା ଅଛି କୁହ, ମୁଁ ଶୁଣୁଛି। କହୁନ, କୁହ କ'ଣ କର। ଏ ପାଟି ଚୁପ୍ କର ମାମୁଁ, don't sound. ହଁ।
ପଖାଳ ଭାତ, ଘାଣ୍ଟ ତରକାରୀ ଟିକେ ହେଇଥିବ ରାଗୁଆ ରାଗୁଆ, ଆଉ ଶାଗ ଭଜା ଟିକେ ହେଇଥିବ, ଆମ୍ବୁଲ ପାଗ ଟିକେ ହେଇଥିବ, ଆଉ ସେଇଗୁଡାକ ତ ଆଇଟମ। ଆଉ ଜିନିଷ ସବୁ ଭଲ ଭଲ ଭଜା ଟିକେ ହେଇଥିବ, ମସମସିଆ ଟିକେ।
ତାହେଲେ ଆଜି ରାତିରୁ ସବୁ ମାର୍କେଟିଂ କରିଦବା।
ଆଉ ତରକାରୀ ଫରକାରୀ ଆଣି ଏ ସବୁ ଗୋଟା ଭଜା କରିବା।
ଏଁ? ହଁ।
ଘାଣ୍ଟ ତରକାରୀ।
ହଁ, ସକାଳୁ
ମାନେ ଦେଶୀ ଘାଣ୍ଟ ତରକାରୀ।
ମାନେ ଯୋଉ ହଁ କିଛି ନଥିବ। ହଁ।
ତୁମେ ମେହେନ୍ଦି ଆଣିଛୁ?
ଦେଶୀ ଘାଣ୍ଟ ତରକାରୀ।
କାଇଁ ଲଗେଇଛୁ?
ପାଟିରୁ ଛାଡ଼ିବନି ଥରେ।
ଲଗେଇନି।
ଲଗେଇଦେବି।
ହଁ, ମାନେ ଦେଶୀ, ବେଶୀ ମସଲା ହେଇନଥିବ, ରାଗ ଟିକେ ହେଇଥିବ। ହଁ, କ'ଣ ଭୋଜି ପରିକା। ଦେଖନ୍ତୁ କ'ଣ କହିଲେ, କାଲି ଖାଇବା ପାଇଁ ପ୍ଲାନିଂ ଆମର ଚାଲିଲାଣି। ଆଜି ତ ଓଷା, କାଲିର ପ୍ଲାନିଂ।
ଭାତରେ ବଢିଆ ଟେଷ୍ଟ ଲାଗେ।
ହଁ, କାଲି ତାମାନେ ଆମେ ଖାଇବା ତାମାନେ ରେଡି। ଆମର ପ୍ଲାନିଂ ଚାଲିଛି କ'ଣ ଖାଇବୁ କାଲି, ସବୁ ପ୍ଲାନିଂ ଚାଲିଛି ଆମର। ସାଧାରେ ମ।
ମୁଁ କହିଲି ସାଧା ପୁନ୍ଦରେ କହିଲି ଭଲ ଭଲ ଖାଇବା କହିଲି, ପୁରା ଟିକେ ଦେଶୀ ଘାଣ୍ଟ ତରକାରୀ ଟିକେ, ଆଉ ଟିକେ ଭଲ ମସମସିଆ ଆଳୁ ଭଜା, ଶାଗ ଭଜା ଟିକେ, ଆମ୍ବୁଲ ପାଗ ଟିକେ।
ଦେଖନ୍ତୁ ଆମର ପ୍ଲାନିଂ ଚାଲିଛି, ପ୍ଲାନିଂ। ହୁଁ, ହଉ, ଚାଲୁ ଚାଲୁ, ଆମ ପ୍ଲାନିଂ ଚାଲୁ। କରିନି, କରିନି, କରିନି। ଆମର ଚାଲିଲା ସବୁ ପ୍ଲାନିଂ ଚାଲିଛି, ଆମେ କ'ଣ ଖାଇବୁ, ଆପଣମାନେ କ'ଣ କରିବେ। ଦେଖନ୍ତୁ ଆପଣମାନେ ସବୁ କ'ଣ କରୁଛନ୍ତି, ସବୁ ରେଷ୍ଟ ନିଅନ୍ତୁ। ଆମେ ସବୁ ଶୁଖି ଯାଇଛି, ଆମେ ସବୁ ଯାଉଛୁ ଟିକେ ଏମିତି ସବୁ କଥାବାର୍ତ୍ତା ହବୁ, ବହୁତ ସାରା ଏନ୍ଜୟ କରିବୁ। ରହୁଛି, ବାଏ ବାଏ। ବହୁତ ସାରା କହିପାରିବି। Bye bye, love you to all.